ଉତ୍ସବ, ଜାଣିଛୁ, ଏଇ ନମ୍ବରଟାରୁ ନା ଦିବ୍ୟା ସିଂ ପାଖରୁ ମୋ ପାଖକୁ ଫୋନ୍ ଆସିଥିଲା। ତୁ ଏବେ କଥା ହବାକୁ ଚାହୁଁଛୁ କି? ରହ ଗୋଟେ ମିନିଟ୍।
ହ୍ୟାଲୋ କୌଶିକୀ।
ହ୍ୟାଲୋ ଦିବ୍ୟା, ମୁଁ କଥା ହେବିନି, ଉତ୍ସବ ତମ ସହିତ ଟିକେ କଥା ହବ। ହଁ ମେହେନ୍ଦି, ତୁ କଥା ହବୁ ନା କ'ଣ?
ନା, ନାଇଁ, ମାନେ ସିଏ।
ଆଚ୍ଛା, ଏସବୁ ଉ ଆ ଏସବୁର ମାନେ କୌଶିକୀ ମହାନ୍ତି ବୁଝନ୍ତି ନା ପୁଣି ଦିବ୍ୟା ସିଂ ବୁଝନ୍ତି?
ହ୍ୟାଲୋ ଦିବ୍ୟା, ଆଜି ସକାଳର ନା ତମ ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ୍ର ହେଡଲାଇନ୍ସଟା ଟିକେ ପଢ଼ି ନବ। ହେଡଲାଇନ୍ସଟା ପ୍ଲିଜ୍ ପଢ଼।
ଦିଦି, ଆଜିର ପେପରଟା ଟିକେ ଦିଅନ୍ତୁ ତ।
ଉତ୍ସବ, ଉତ୍ସବ, ତୁ ଦେଇଥିବା ଏଇ ଘଡ଼ିଟା କିନ୍ତୁ ଏବେ ବି ଟିକ୍ ଟିକ୍ କରି ବାଜୁଛି, ଜାଣିଛୁ? ଏଇ ଦେଖ, ଏବେ ବି 2ଟା କିନ୍ତୁ ବାଜିନି। ତା ଆଗରୁ ହିଁ ଆଶା କରୁଛି ମୁଁ ସମୟଟାକୁ ବୁଲେଇ ଦେଇପାରିଛି, ଠିକ୍ ନା ଉତ୍ସବ? ଏଇଟା ରଖ ଭାଇ, ଯାହାକୁ ଯୋଉଟା ମାନେ, ଯାହା ହାତକୁ ଯୋଉଟା ମାନେ।
ଆରେ ଆସ ଆସ, ତାହେଲେ ତୁ ଶେଷରେ ଇସ୍କା ଗଲିର ବିବି ହେଇଗଲୁ।
ମା।
ନା ନା, ମା ଡାକିବୁନି, ମା ଡାକିବୁନି। ଏକାବେଳେ ଅଚିହ୍ନା ଅଜଣା ଜଣେ ସ୍ତ୍ରୀ ଲୋକ ଉର୍ମିଳା ମହାନ୍ତି, ଗାୟିକା ଉର୍ମିଳା ମହାନ୍ତି, ଯାହାକୁ ମୁଁ ଜମା ହେଲେ ବି ଚିହ୍ନି ନାହିଁ, ତାର ସନ୍ତାନ କେବେ କୋଉଠି ହେଇଥିଲା ସେଇ ସୂତ୍ର ଧରି ମୁଁ ତତେ ବୋହୂ ହିସାବରେ ମାନି ନେଇ ପାରୁନି Jagruti. So please don't call me ମା। ମା ଡାକରେ ଗୋଟେ ରେସ୍ପେକ୍ଟ ଅଛି, ଗୋଟେ ଶ୍ରଦ୍ଧା ଅଛି, ଯୋଉଟା ତତେ ଜମା ବି ମାନୁନି, ବୁଝିଲୁ?
ତମେ କ'ଣ କହୁଛ ମା? ମୁଁ ହୁଏତ ତମର ସନ୍ତାନ ନୁହେଁ, କିନ୍ତୁ ମୋ ବାବା ତ ରାଜନାଥ ମହାନ୍ତି ନା?
ତାଙ୍କୁ ମାନିବାକୁ କୁହ, ତାଙ୍କୁ ମାନିବାକୁ କୁହ। ଏନିୱେ, ସିଏ ମାନନ୍ତୁ କି ନ ମାନନ୍ତୁ, ତୁ ତ ମାନି ନେଇଛୁ। ତୁ ତ ମାନି ନେଇଛୁ। କଥାରେ କୁହନ୍ତିନି, ଚିହ୍ନା ନାହିଁ କି ଜଣା ନାହିଁ, କହିଦଉଛି ମୁଁ ତୋର। ଭଲ, ତୁ ଛୁଞ୍ଚି ହେଇ ପଶି ଏକାବେଳେ ଶାବଳ ହେଇ ବାହାରିଲୁ। ସତରେ ଜାଗୃତି, ତୋର କିନ୍ତୁ ଅଦ୍ଭୁତ ବୁଦ୍ଧି। ତୁ କିନ୍ତୁ ସତରେ ବହୁତ ବଡ଼ କୁଚକ୍ରି, ବହୁତ ବଡ଼ କୁଚକ୍ରି। ଏଇ ଧୀରେ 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 ସବୁ ଯାକ ତୁ ଗ୍ରାସ କରିଦେଲୁ। ହଁ, ସବୁ ଯାକ। ପ୍ରଥମେ ଘରେ ପଶିଲୁ, ତାପରେ ରୁମ୍ ଦଖଲ କଲୁ, ତାପରେ ରୋଷେଇ ଘର ଦଖଲ କଲୁ, ତାପରେ ଏକାବେଳେ ଅଫିସ।
ଅଫିସରେ ପଶିଗଲୁ, ଏକାବେଳେ ବୋର୍ଡ ଅଫ ଡିରେକ୍ଟର୍ସଙ୍କ ଭିତରେ ପଶିଗଲୁ ତୁ। ଆଉ କଣ ଚିନ୍ତା ତୋର? ଚେୟାରଟା ତ ତୋର ପକ୍କା ହେଇଗଲା। କହ, ଯା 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 ଯା, ଫୁର୍ତ୍ତି କର, ଫୁର୍ତ୍ତି କର, ଏନ୍ଜୟ କର, ଏନ୍ଜୟ କର, ହଁ, ପାର୍ଟି କର, ସେଲିବ୍ରେଟ କର।
ମା, ଏସବୁ ମୁଁ କିଛି ବି ଚାହେଁ ନା, କିଛି ବି ଚାହେଁ ନା, ବିଶ୍ୱାସ କରନ୍ତୁ।
ଏଇ, ଆଉ ନାଟକ କରନା ତ, ନାଟକ କରନା। କମ୍ପାନୀରେ ଆଜି ଆମମାନଙ୍କୁ ବହୁତ ଅପମାନ କରାଯାଇଛି, ବହୁତ ଅପମାନ ସହିଛି ମୁଁ। ସେଥିପାଇଁ ଏ ନାଟକ ଗୁଡ଼ା ନା ଜମା ଭଲ ଲାଗୁନି। ଉଫ୍, ମତେ କିଛି ଦରକାର ନାହିଁ, ମୁଁ କିଛି ବି ଚାହେଁନି। ସ୍ୱୟମ୍ଭୁ ଭାଇ ରାଜନାଥ ମହାନ୍ତିଙ୍କର ପିତୃ ପରିଚୟ ପାଇଗଲା ପରେ ଆମର ଆଉ କିଛି ଦରକାର ନାହିଁ।
ହଁ ମେହେନ୍ଦି, ଏକଦମ ହିଁ ସେଇଆ।
କୋଉଠି ସବୁ କିଛି ତ ନ ଚାହିଁକି ପାଇଯାଉଛୁ ତୁ, ଆଉ ଆମକୁ କମ୍ପାନୀରୁ ଗଳା ଧକ୍କା ଦେଇକି ବାହାର କରିଦେଇଛୁ।
ଏପର୍ଯ୍ୟନ୍ତ ବାହାର କରାଯାଇନି। ତମ ନାଁରେ ଖୁବ୍ ଶୀଘ୍ର ଚିଠି ଆସିବ, ସୋ କଜ୍ ଲେଟର ଆସିବ। ଉତ୍ସବକୁ ଏକ୍ସପ୍ଲାନେସନ ଦବାକୁ ପଡ଼ିବ ଯେ କାହିଁକି ଏଇ ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂଟା କଲ୍ କରାହେଇଥିଲା। ୟେସ୍, ଉତ୍ସବକୁ ଏକ୍ସପ୍ଲାନେସନ ଦବାକୁ ପଡ଼ିବ ଯେ କାହିଁକି କୌଶିକୀ ମହାନ୍ତିକୁ ହୀନସ୍ତା କରିବାକୁ ଚେଷ୍ଟା କରାଯାଇଥିଲା। କୌଶିକୀ ମହାନ୍ତିର ଗୁଡୱିଲ୍ ରେପୁଟେସନ, ଯାହା ସହିତ କମ୍ପାନୀର ଗୁଡୱିଲ୍ ରେପୁଟେସନ ପ୍ରତ୍ୟେକ ଭାବରେ ଜଡ଼ିତ, ସେଇଟାକୁ ନଷ୍ଟ କରିବାକୁ ଚେଷ୍ଟା କାହିଁକି କରାଯାଇଥିଲା?
ମୋ ପୁଅ କୌଣସି ସୋକଜ ଲେଟରର ଉତ୍ତର ଦବନି। ମୋ ପୁଅ କୌଣସି କୈଫିୟତ ଦବନି। ସେ କମ୍ପାନୀର ମାଲିକ। ତୁ କଣ ଭାବୁଛୁ କୌଶିକୀ, ସେ ତୋର ଶ୍ରମିକ, ସେ ତୋର ଚାକର? ତୁ ତାହେଲେ କଣ ଭାବୁଛୁ ମୋ ପୁଅ ସବୁବେଳେ ତତେ ଜି ହୁଜୁର ଜି ହୁଜୁର କରିବ?
ଖୁଡ଼ି, ତମେ ସବୁବେଳେ ମୋ ସହିତ ଏମିତି କାହିଁକି ଖରାପ ବ୍ୟବହାର କରୁଛ?
ଭଲ କରିଛି, ଭଲ କରିଛି କୌଶିକୀ, ବହୁତ ହେଇଗଲା, ବହୁତ। Enough is enough. ମୋର ପୁଅ ଆଉ ମୋ ବୋହୂ ପାଇଁ ଦରକାର ପଡ଼ିଲେ ମୁଁ କମ୍ପାନୀ ଭାଗ କରିଦେବି। ବହୁତ ହେଇଗଲା, ବହୁତ, ଆଉ ନୁହଁ।
ଏଇଟା ହିଁ ତ ଚାହୁଁଛି, ଏଇଟା ହିଁ ତ ବୈଦେହୀ ମହାନ୍ତି, ଏଇଟା ହିଁ ତ ଦେଖିବାକୁ ଚାହୁଁଛି। ହଁ, କାହିଁକି ଚୁପ୍ ହେଇକି ବସିଛ? କିଏ କିଏ ଏ କୌଶିକୀ ମହାନ୍ତି କିଏ? ସେ କାହିଁକି ସମସ୍ତଙ୍କ ଉପରେ ଶାସନ କରିବ? ସେ କାହିଁକି ସମସ୍ତଙ୍କୁ ନଚେଇବ ନିଜ ହାତ ପାପୁଲିରେ? କାହିଁକି କୁହ, କୁହ।
ଆପଣ ୟା ମଝିରେ କୌଣସି କଥା କହିବେନି।
କହିବେ, କହିବେ, ହଜାରେ ଥର କହିବେ। ସିଏ ଏ ଘରର ଜ୍ୱାଇଁ।
ସିଏ ଏ ଘରର ଜ୍ୱାଇଁ?
ହଁ,
ସିଏ ଏ ଘରର ଜ୍ୱାଇଁ ନୁହନ୍ତି ମା, ସେ ଗୋଟେ କ୍ରିମିନାଲ। ଆଉ ଆପଣଙ୍କ ପୁଅ, ଆପଣଙ୍କ ପୁଅ ବି ଗୋଟେ କ୍ରିମିନାଲ। ଆଉ ଏମାନେ ଯେମିତି ନୃଶଂସ ହେଇଯାଇଛନ୍ତି ନା, ଏମାନେ ଯାହା ଖୁସି ତାହା କରିପାରିବେ। ଆପଣ ସତର୍କ ରୁହନ୍ତୁ, ଆପଣ ସତର୍କ ରୁହନ୍ତୁ ମା। ଆଉ ଆଜି ଘରର ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ କଥା କହିବାକୁ ବାଧ୍ୟ ହଉଛି।
କୋଉ କଥା? ଆଉ କୋଉ କଥା କହିବାକୁ ତୁ ବାକି ରଖିଛୁ?
ଆଜି ଘରର ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ କଥା କହିବାକୁ ବାଧ୍ୟ ହଉଛି। କଣ୍ଢେଇଙ୍କର କିଡନାପିଂ ପଛରେ ଆପଣଙ୍କର ପୁଅ ଅଛନ୍ତି ମା। ଆପଣଙ୍କର ପୁଅ ଏଇ ଉତ୍ସବ ମହାନ୍ତି, ଆଉ ଆପଣଙ୍କ ଘରର ଜ୍ୱାଇଁ ଏଇ ଦେବୁ ଭାଇଙ୍କର ହାତ ରହିଛି।
ଏଇ ଏଇ
ଉତ୍ସବ, ଆଉ ପାଦେ ବି ଆଗେଇବନି ଉତ୍ସବ, ନହେଲେ କିନ୍ତୁ ତାର ଫଳ ବହୁତ ଖରାପ ହବ। ବଡ଼ବାପା, ଆପଣ।
ଆପଣଙ୍କର ଏଇ ଭାଇଙ୍କୁ ସମ୍ଭାଳନ୍ତୁ। ସେ ଜଣେ ଡେଞ୍ଜରିୟସ୍ ମଣିଷ। ଆଜି ଆପଣଙ୍କ ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କ ମିଟିଂରୁ ସେ ଶୂନ୍ୟ ହାତରେ ଫେରିଛନ୍ତି। ସେ ବହୁତ ଅଧିକ ଭୟଙ୍କର ହେଇ ଉଠିଛନ୍ତି। ତାଙ୍କର ଯାହା ଇଚ୍ଛା ହେବ ତାହା କରିପାରିବେ ବଡ଼ବାପା, ଯାହା ଖୁସି ତାହା ଘଟେଇ ପାରନ୍ତି। ସାବଧାନ, ମୁଁ ଉତ୍ସବକୁ ଯେତେ ଦୂର ଚିହ୍ନିଛି, ସିଏ ସବୁ କିଛି କରିପାରନ୍ତି, ସବୁ କିଛି କରିପାରନ୍ତି କେବଳ ମାତ୍ର ନିଜର ସ୍ୱାର୍ଥ ପୂରଣ କରିବା ପାଇଁ।
ଏଇ, ଏକଦମ ଫାଲତୁ କଥା ଜମା କହିବୁନି କହିଦଉଛି। ମୋ ସ୍ୱାମୀ ବିରୁଦ୍ଧରେ ତୁ ଏମିତି କଥା କହିବୁନି କହିଦଉଛି ତତେ। ସବୁ କିଛି ମୁଁ ଜାଣିଛି, ଜାଣିଛୁ, ସବୁ କିଛି ମୁଁ ବୁଝିଛି। ଏ ସବୁ କିଛି ତୋର ଫ୍ରଷ୍ଟ୍ରେସନ ପାଇଁ। ହଁ, ତୁ ତ ତାଙ୍କୁ ଭଲ ପାଉଥିଲୁ, ସମ୍ପର୍କ ଥିଲା। ଯେହେତୁ ସେ ତତେ ଇଗ୍ନୋର କରିଛନ୍ତି, ସେ ତତେ ଛାଡ଼ିକି ମତେ ଯୋଉ ବାହା ହେଇଛନ୍ତି, ବାସ୍ ତୁ ଏଇ କଥାଟା ଆଦୌ ସହ୍ୟ କରିପାରୁନୁ। ତୋ ମନ କୁତ୍ସିତ, ତୋର ଚରିତ୍ର ଖରାପ।
ମେହେନ୍ଦି,
ମୋ ସ୍ତ୍ରୀ ଦେହରେ ତମେ ହାତ ଲଗେଇବନି। ମୋ ସ୍ତ୍ରୀ ଦେହରେ ତମେ ହାତ ଲଗେଇ ପାରିବନି।
ସତେ ନା କଣ ଉତ୍ସବ? କିନ୍ତୁ ହାତଟା ଯେତେବେଳେ ଉଠି ସାରିଛି, ତାହେଲେ ସେଟା ତ କୋଉଠି ନା କୋଉଠି ତ ନିଶ୍ଚୟ ବାଜିବ।
ମାନେ?
ତମ ସ୍ତ୍ରୀ ଏଠି ଛିଡା ହେଇକି ଖରାପ କଥା କହି ଚାଲିଛି। ତମେ ପ୍ରତିବାଦ କରିବା କଥା। ତମେ କଣ କହିପାରୁନ ଅସଲ ସତ୍ୟଟା କଣ? ତମେ କଣ କହିପାରୁନ ତମେ କେତେ ଖରାପ ମଣିଷ? ତମେ କଣ କହିପାରୁନ ତମେ ଗୋଟେ ଚରିତ୍ରହୀନ ବଡ ଲୋକର ବିଗିଡି ଯାଇଥିବା ସନ୍ତାନ? ତମେ ଚରିତ୍ର ବୋଲି କିଛି ବି ନାହିଁ। ତମେ କହିପାରୁନ ସେ କଥା ତମ ସ୍ତ୍ରୀକୁ?
ମୋ ପୁଅ ବିଷୟରେ ଗୋଟେ ବି ଖରାପ କଥା କହିପାରିବୁନି।
ପ୍ଲିଜ ଖୁଡ଼ି, ପ୍ଲିଜ, ବହୁତ ହେଇଗଲା। ଦେଖ, ସୋ କଜ୍ ଲେଟର ତ ଆସିବ ଆଉ ଉତ୍ତର ଦେବାକୁ ହିଁ ପଡ଼ିବ। ଉତ୍ତର ନ ଦେଲେ କମ୍ପାନୀରୁ ତାର ବିଦାୟ ଘଣ୍ଟା ଖୁବ୍ ଶୀଘ୍ର ବାଜିଯିବ। ଖୁଡ଼ି, ତମେ ଜଣେ ଘରୋଇ ମହିଳା, ଜଣେ ପୁରୁଖା ମହିଳା। ଆଶା କରୁଛି ତମେ ବୁଝିପାରୁଛ ମୁଁ କ'ଣ କହୁଛି। ଏବେ ବି ସମୟ ଅଛି ଖୁଡ଼ି, ସବୁ କିଛିକୁ ସମ୍ଭାଳି ନିଅ। ୟା ପରେ ନହେଲେ ସବୁ କିଛି ବୁଡ଼ିଯିବ। ୟେସ୍, ସବୁ ବୁଡ଼ିଯିବ।
ତମେ ସମସ୍ତେ ଖାଇବାକୁ ଆସ, ମୁଁ ଫ୍ରେଶ୍ ହେଇକି ଆସୁଛି। ଖାଇବା ବାଢ଼ି ଦଉଛି ସମସ୍ତଙ୍କର।
ଛାଡ଼ ମ, ମୋ ପୁଅର ମୁହଁରୁ ଗୁଣ୍ଡା ଛଡ଼େଇ ନେଇ ଏବେ ମୋ ପୁଅ ମୁହଁରେ ଖାଇବାକୁ ଦବୁ? ସହି ପାରୁନି ମୁଁ। ଯା ତୁ, ଯା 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 ଯା। ଏସବୁ ମିଛି ମିଛିକା ବୋହୂ ହବାର ଅଭିନୟ କର ନା, ଯା। ଆଉ ଏଇ ପିଲା ଭିକାରୀ ଭଳିଆ ଏଠି ପଡ଼ି ରହିଛୁ ନାହିଁ ରାଜନାଥ ମହାନ୍ତିଙ୍କ ପିତୃ ପରିଚୟ ପାଇବାକୁ। ରାଜନାଥ ମହାନ୍ତି ତତେ କେବେ ବି ଆକ୍ସେପ୍ଟ କରିବେନି, କୌଣସି ଦିନ ନୁହଁ। ଆଉ ଗୋଟେ କଥା, ଏଥରଠୁ ଯାହା ବି ଘଟିବ ନା କରିବ ଉତ୍ସବ ନା କରିବ ମେହେନ୍ଦି, କରିବି ମୁଁ ବୈଦେହୀ ମହାନ୍ତି।
ନିଅ, ଏଥର ସମ୍ଭାଳ। ଦେଖିବା ତମର କୌଶିକୀ ମହାନ୍ତିର ସୋକୋସ୍ ଲେଟରର ଦମ ବେଶୀ ନା ବୈଦେହୀ ମହାନ୍ତିଙ୍କର କଣ୍ଠସ୍ୱରର ଜୋର ବେଶୀ? ହଁ।
ସ୍ୱୟମ୍ଭୁ, ଆମେ ଚାଲିଯିବା ଏଠାରୁ।
ଯାଇ ତ ପାରିବା, କିନ୍ତୁ କାହିଁକି ଯିବା? କିଛି ତ ଚାହିଁନେ ଆମେ, କୌଣସି ଅନ୍ୟାୟ ତ କରିନେ। ବରଂ କେତେ ଗୁଡ଼ିଏ ଅପରାଧୀକୁ ଏବେ ମଧ୍ୟ ବଞ୍ଚେଇକି ରଖିଛେ ଆମେ। ସେମାନେ ଜେଲ୍ ଆଉ କଷ୍ଟଡିକୁ ଯିବା ପାଇଁ ବଞ୍ଚିଛନ୍ତି କେବଳ ତମ ଆଉ ମୋ ପାଇଁ। ଇଏ କ'ଣ ଜାଗୃତି? ତମ ଆଖିରେ ଲୁହ? ତମ ଆଖିକୁ ଲୁହ ମାନୁନି ଜାଗୃତି।
ଭାରି ଅପମାନ ଲାଗୁଛି ଜାଣିଛ ନା? ବହୁତ ଅପମାନିତ ଲାଗୁଛି। ଅନ୍ୟ କେହି ଏ କଥା ଗୁଡ଼ାକ କହିଥିଲେ, ଯାହା ସାମଲର ଅସଲ ରୂପ ଦେଖିନାହାନ୍ତି ନା ଏମାନେ। ଅନଫର୍ଚୁନେଟଲି ଏମାନେ ମୋର ପରିବାର, ମୋର ଶାଶୁ, ମୋର ଶ୍ୱଶୁର, ମୋର ଦିଅର, ମୋର ଭଉଣୀ, ମୋର ପରିବାର ଏମାନେ। ଅନ୍ୟ କେହି ଏ କଥା ଗୁଡ଼ାକ କହିଥାନ୍ତେ ନା, ଜଷ୍ଟ 2 ମିନିଟ୍ ଲାଗିଥାନ୍ତା, 2 ମିନିଟ୍ ଲାଗିଥାନ୍ତା ଏମାନଙ୍କୁ ସିଧା କରିଦେବାକୁ। ହ୍ୟାଲୋ, କିଏ କହୁଛନ୍ତି? କ'ଣ ମଲ୍ଲିକା ରାୟଚୌଧୁରୀ ଘରକୁ ଫେରିଛନ୍ତି? ଓକେ, ମୁଁ ଆସୁଛି, ମୁଁ ଏବେ ପହଞ୍ଚୁଛି।
ଦିଦି, ଔଷଧଟା ନିଅ।
Thank you Jayanti.
ଏବେ ଦେହଟା କେମିତି ଲାଗୁଛି ମଲ୍ଲିକା?
ବଥା ତ ଅଛି ପିସି, କିନ୍ତୁ ମୁଁ ଯୋଉ କଥା ଭୟ କରୁଛି, ଡକ୍ଟର ଏପର୍ଯ୍ୟନ୍ତ ନିଶ୍ଚିତ କରି କିଛି କହିପାରୁନାହାନ୍ତି। ମୁଁ ଆଉ ଆଗ ଭଳି ନାଚି ପାରିବି କି ନାହିଁ।
ଆଗରୁ ତ କହୁଥିଲି ଚାଲିଯିବାକୁ, ଆସିଲୁ କାହିଁକି? ଆସିଲୁ କାହିଁକି? ଆସିଲୁ କାହିଁକି? କହିଥିଲି ନା ବଂଶକୁ ଅଭିଶାପ ଅଛି।
ଲଙ୍କାରେ ହରି ଶବ୍ଦ।
କିଏ?
କେତେ ଥର କହିଲିଣି ମୁଁ, ସିଏ ଶୁଣିଲେ ସିନା ହବ। ତମେ କ'ଣ ଶୁଣିଛ? କିଛି ବି ଶୁଣିଲନି। ତାର ଫଳ ତ ଭୋଗିବାକୁ ପଡୁଛି। ଟିକେଟ କରିଦେବି ନା କ'ଣ? ବିଦେଶ ଚାଲିଯିବ ନା ଏଇଠି ମରିବ?
କ'ଣ କହୁଛନ୍ତି ଆପଣ? ମରିବେ କାହିଁକି ସିଏ?
ଜିଦ୍ଦି କରି ବସିଛନ୍ତି, ଭିଟାମାଟି ଛାଡ଼ିକି ଯିବେନି ସିଏ। ଆଉ ମୁଁ ଜାଣିଛି ଏ ପରିବାରରେ ଘୁଙ୍ଗୁର ଯିଏ ଥରେ ପିନ୍ଧିଛି ସିଏ ମରିଛି।
ମରିଛନ୍ତି ନା ମାରିଛନ୍ତି?
କିଏ?
ଓ ଜୟେଶ, ଆସ, ଭିତରକୁ ଆସ। ଜୟନ୍ତୀ, ତାଙ୍କ ପାଇଁ ଟିକେ ଚା।
ନା ମଲ୍ଲିକା ମ୍ୟାଡାମ, ମୁଁ ଚା ପିଇବିନି। ଋତୁରାଜ ବାବୁ, ଆପଣ ଏତେ କନଫିଡେଣ୍ଟଲି କେମିତି କହୁଛନ୍ତି ଯେ ସେ ମରିବେ? ତାହେଲେ କ'ଣ ମୁଁ ଏଇଟା ଧରିନେବି ଯେ ୱିଙ୍ଗ ସାଇଡ୍ରୁ ଗୁଳିଟା ଆପଣ ଚଳେଇଥିଲେ?
କ'ଣ ଆଜେ ବାଜେ କଥା କହୁଛନ୍ତି ଆପଣ? ଠିକ କରି କଥାବାର୍ତ୍ତା କରନ୍ତୁ।
ଏକଦମ ଚିତ୍କାର କରିବେନି। ଚିତ୍କାର କଲେ କିନ୍ତୁ ମୁଁ ହାତ ଉଠେଇବାକୁ ବାଧ୍ୟ ହେବି। ଆଉ ମୁଁ ହାତ ଉଠେଇଲେ ନା ଏକଦମ ଗୁଳିର ପ୍ରୟୋଜନ ପଡ଼ିବନି, ଜାଣିଛନ୍ତି ତ? ଆପଣଙ୍କର ଗୋଡ଼ ଭାଙ୍ଗିକି ରଖିଦେବି। କଥା କହିଲେ ନାଚ କରନ୍ତି ତ ଜୀବନରେ ଆଉ କେବେ ବି ନାଚି ପାରିବେନି।
ସେଥିପାଇଁ କୌଣସି ଗୁଳିର ଆବଶ୍ୟକତା ପଡ଼ିବନି, କୌଣସି ଅଭିଶାପର ବି ଆବଶ୍ୟକତା ପଡ଼ିବନି।
ମୋ ପୁଅ ସହିତ ତୁମେ ଏମିତି ବ୍ୟବହାର କରୁଛ କାହିଁକି?
କାକା ବାବୁ, ଏତେ ଦିନ ଆପଣଙ୍କ ଚିତ୍କାର ଶୁଣିଲି ତ, ଆଜି ମୁଁ ଯେତିକି ପଚାରିବି କେବଳ ସେତିକିର ଉତ୍ତର ଦେବି। ଆପଣଙ୍କୁ ଯେତିକି ପଚରାଯିବ କେବଳ ସେତିକିର ଉତ୍ତର ଦେବେ, ତାଠାରୁ ବେଶୀ ପଦେ କଥା ବି କହିବେନି, ଠିକ ଅଛି? ମଲ୍ଲିକା ମ୍ୟାମ୍, ମଲ୍ଲିକା ମ୍ୟାମ୍, ମୁଁ ହୁଏତ ଆପଣଙ୍କୁ ବିରକ୍ତ କରୁଛି ଏ ସମୟରେ, ବଟ୍ କିଛି ବି ତ ଉପାୟ ନାହିଁ ମୋର। Duty is duty. ମୁଁ କହୁଥିଲି ଯେ 107/1993 ଗୋଟେ କେସ୍ ହେଇଥିଲା ଆପଣଙ୍କର ଲୋକାଲ ଥାନାରେ। ସେ ସମୟରେ କିଛି ଦିନ ଗ୍ୟାପ୍ରେ ପରେ ପରେ ଦିଟା ଡାଏରୀ କରାଯାଇଥିଲା। ଗୋଟେ ଡାଏରୀ ହେଇଥିଲା ଯେ ଗୋଟେ ଝିଅ ମିସିଂ, ସେଇଟାକୁ ନେଇ। ଆଉ ଗୋଟେ ହେଇଥିଲା ହତ୍ୟା କଥାକୁ ନେଇ। ଆପଣ ସେ ବିଷୟରେ ଜାଣିଛନ୍ତି?
ମୁଁ କିଛି କହିପାରିବିନି, ମୋର କିଛି ମନେ ପଡୁନି।
ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ସେଦିନ ଥିଲା କାଳୀ ପୂଜା। କାଳୀ ପୂଜାର ରାତିରେ ଆକ୍ସିଡେଣ୍ଟଟା ହେଇଥିଲା। ଇଭେନ୍ ସେ ଡାଏରୀରେ ବି ଏ କଥାଟା ମେନସନ୍ ହେଇଛି।
ହଁ, ମୋର ଟିକେ ଟିକେ ମନେ ପଡୁଛି। ମୁଁ ସେତେବେଳେ ବହୁତ ଛୋଟ ହେଇଥିଲି। କାଳୀ ପୂଜା ରାତି ବହୁତ ଗହଳି ହେଇଥିଲା। ହଠାତ୍ ଗୋଟେ ଚିତ୍କାର। ମୋ ମା ନା ଗାଡ଼ି ଚଲେଇବାକୁ ବାହାରିଥିଲେ, ହଁ, ଜଷ୍ଟ ମଜା କରିବାକୁ। ମୋ ମା ବିଦେଶରେ ବି ଗାଡ଼ି ଚଲାନ୍ତି, ଆଉ ମା ଯଦିଓ ସତରେ ଗାଡ଼ି ଚଲେଇବା ଶିଖିଥିଲେ, ସେ ସମୟରେ ଏପଟ ଘରେ ଗୋଟେ ନାଚର ମାହୋଲ ଚାଲିଥିଲା। ହଁ, ଗୋଟେ ଝିଅ ଦୌଡ଼ି ଦୌଡ଼ି ଆସି ରାସ୍ତା କ୍ରସ୍ କରି ସେପଟେ ଥିବା ଗୋଟେ ଦୋକାନକୁ ନା ଘୁଙ୍ଗୁର କିଣିବାକୁ ଯାଇଥିଲା।